Audio Jungle. Audio Jungle.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓଟା ଦେଖିନାହାନ୍ତି, ଦୟାକରି ଯାଇ ଦେଖିଦିଅନ୍ତୁ। 8ଟା ବେଳେ ଭିଡ଼ିଓଟା ପଡ଼ିଯାଇଛି କାଲିର। ତାପରେ ଆଜି ହେଉଛି ସୋମବାର ଆଉ ମୁଁ ବର୍ତ୍ତମାନ ଗାଧେଇକି ଜଷ୍ଟ ଠାକୁର ପୂଜା କରି ଛାତ ଉପରକୁ ଆସିଲି ଭିଡ଼ିଓଟାକୁ ଅପଲୋଡ଼ କରିବାକୁ। ଭିଡ଼ିଓଟା ତ ପ୍ରିଭିୟସ୍ର ଅପଲୋଡ଼ ସରିଗଲାଣି, ବର୍ତ୍ତମାନ ଉପରକୁ ଆସିଥିଲି ଆଉ ଯାଉଛି ବର୍ତ୍ତମାନ ଘରକୁ ଯିବି। କାଠ ଫାଟ ତ ସବୁ ଆମର ଶୁଖା ହେଉଛି ଆଉ ଖରାଟା ବି ହେଲାଣି। ସକାଳୁ ବହୁତ ଜୋର ଶୀତ ହେଉଥିଲା, ଗାଧୋଇଲା ବେଳକୁ ବହୁତ ଜୋର ଶୀତ। ତାପରେ ଜଷ୍ଟ ମୁଁ ଗାଧେଇକି ଛାତ ଉପରକୁ ପଳେଇଲି, ମୁଁ ଯାଉଛି ଖରା ଛିଡ଼ା ପଡ଼ି। ତାପରେ ବର୍ତ୍ତମାନ ଯାଉଛି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ଯିବା ଅଫିସ୍ ପାଇଁକା। ଆଉ ଆଜି ତ ସୋମବାର, ତ ପ୍ରବଳ କାମ ଆଜି। 2-3 ଦିନ ଏଇନା ପୁଣି ପ୍ରେସର୍ ପଡ଼ିବ। ତ ଦେଖିବା କ'ଣ ହେଉଛି। ଯେହେତୁ କାଲି ଛୁଟି ଥିଲା, ଛୁଟି ଗୋଟେ ରହିଗଲା ମାନେ ଭାରି ଜୋର ପ୍ରେସର୍। ତ ଚାଲ ଏବେ ଯିବା, ବାହାରିବା, ଦେନ୍ ଆମର ନିତ୍ୟକର୍ମରେ ଲାଗିଯିବା। ଆଉ
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିବି ଆଉ ଟାଇମ୍ ହେଲାଣି ପାଖାପାଖି 8ଟା 55, ଆଉ ମୋତେ 9ଟା 15 ସୁଦ୍ଧା ଯାଇକି ପହଞ୍ଚିବାର ଅଛି। ତ ଅଲରେଡ଼ି ମୁଁ ଡେରି ଅଛି ଆଉ ନୈରାଶ୍ୟ ଆସିକି ହେଇଗଲାଣି। ଗାଡ଼ିରେ ପେଟ୍ରୋଲ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ମୁଁ ଚେଷ୍ଟା କରୁଛି 10-15 ମିନିଟ୍ ଯାଇକି ପହଞ୍ଚିବାର, 9ଟା 15 ପୂର୍ବରୁ ଘରୁ ମୋର ଆବସେଣ୍ଟ ପକାଇଦେବିନି ସେଥିପାଇଁ। ତ ଚାଲ ଦେଖିବା କ'ଣ ହେଉଛି। ଶୀତ ବହୁତ ଜୋର ଲାଗୁଛି।
ପହଞ୍ଚି ଯାଇଛି ଆଉ ଟାଇମ୍ ବି ହେଇଗଲାଣି 9ଟା 19 ହେଇଗଲାଣି। ଆଉ ଗାଡ଼ି ବି ମୋର ଏଠି ପାର୍କିଂ କରିଦେଇଛି, ଦେଖିପାରୁଥିବେ ଗାଡ଼ି ମୋର ପାର୍କିଂ ସରିଯାଇଛି। ଆଉ ବହୁତ ଜୋର ଶୀତ ହେଉଥିଲା ଆସିଲା ବେଳେ। ତ ଏନିୱେଜ୍, ତ ଭାଇ ଆସିବେ ଆଉ ଟିକେ ପରେ, 15 ମିନିଟ୍ ପରେ। ଆସିଲା ପରେ ଭିତରେ ଫିଟେଇବେ, ଫିଟେଇଲା ପରେ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି କେମିତି କ'ଣ କାମ ରହୁଛି। ଆଜି ତ ପ୍ରବଳ ପ୍ରେସର୍ ଅଛି। ଏମିତିରେ ବି ମୋ ମୁଣ୍ଡଟା ବହୁତ ଜୋର ବିନ୍ଧିଲାଣି, ଯେଉଁ ଥଣ୍ଡାଟା ହେଉଛି ପବନ ବାଜିକି ମୁଣ୍ଡ ଆଉ ଜୋର ବର୍ତ୍ତମାନ ବିନ୍ଧିଲାଣି। ଥଣ୍ଡା ବି ଅଲରେଡ଼ି ହେଇଯାଇଥିଲାଣି। ତ ଆସନ୍ତୁ ଦେଖିବା, ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁ ମୁଁ ସେୟାର କରୁଛି। ଓକେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଇଞ୍ଜୁରି ନେଇକି ଆଉ LIC ନେଇକି। ତ କାମ ମୋର ସବୁ ସରିଯାଇଛି, ବର୍ତ୍ତମାନ ମୁଁ ଯାଉଛି ଅଫିସକୁ। ଆଉ ଅଫିସରେ ଅଛି କିଛି ଆମର ଫର୍ମ ଦେବାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା 15। ଆଉ ବର୍ତ୍ତମାନ ମୁଁ ହେଇଗଲିଣି ଆସିକି ବିଡ଼ନେସ୍ କ୍ରସ୍ କଲିଣି, ଯାଉଛି ଏବେ ଘରକୁ। ଦେଖିପାରୁଥିବେ ଅନ୍ଧାର ବି ହେଇଗଲାଣି, ଫୋନ୍ରେ ଟିକେ ଦିନ ଦେଖାଯାଉଛି କିନ୍ତୁ ଅଲରେଡ଼ି ଅନ୍ଧାର ହେଇଗଲାଣି। ଆଉ ଆଜି ଦିନ ସାରା ବି ଅଫିସରୁ କିଛି ଭିଡ଼ିଓ ବନେଇ ପାରିନଥିଲି, ବହୁତ କାମ ଥିଲା। ତାପରେ ଆପଣମାନେ ତ ଦେଖିଥିବେ ବାହାରକୁ ଗଲାବେଳେ କେତେ କୁଆଡ଼େ ବୁଲାବୁଲି କରିଛି। ଟିକେ ନାକୁ ଗୋଟେ କ୍ଲିପ୍ ହିଁ ଆପଣମାନଙ୍କ ସହ ସେୟାର କରିଥିବି, ମାତ୍ର 30 ସେକେଣ୍ଡ କି 40 ସେକେଣ୍ଡ ଗୋଟେ ଭିଡ଼ିଓ ଥିବ। କିନ୍ତୁ ପ୍ରବଳ ଆଜି ବୁଲାବୁଲି ହେଇଛି, ଗୋଡ଼ ହାତ ପୁରା ଭାରି ଜୋର ପେନ୍ ହେଉଛି। ଏମିତି ଘରେ ଯାଇକି ଟିକେ ନାକୁ ଶୋଇପଡ଼ିବି। ସୋମବାର ହେଲା ମାନେ ଭାଇ ଗ୍ରହ ଗୋଟେ ମୁଣ୍ଡ ଉପରେ ଆସିକି ରହିଯାଉଛି, ଯେମିତିକି ମାନେ ଏ ଚାକିରି ସବୁ ଜାଗାରେ ସୋମବାର ହେଲା ମାନେ ଭାଇ ଗୋଟେ ଗ୍ରହ, ବୁଝିଲେ କି? ଶନିବାର ଯେମିତି ଖୁସି ଲାଗୁଛି ଶନି ରବିବାର ଘରେ ରହିବା ପାଇଁକା, ସୋମବାରଟା ସେମିତି ଭାରି ଖୁସି। ଛାଡ଼ ଯାହା ବି ହଉ, ତ ଚାଲ ଏବେ ଯିବା ଭାରି ଘରକୁ। ଘରେ ପହଞ୍ଚିକି ପିଲାମାନଙ୍କୁ ଟ୍ୟୁସନ୍ କରିବାର ଅଛି।
ମୁଁ ଆସିକି ଅଫିସରୁ ଘରେ ପହଞ୍ଚିଥିଲି 6ଟାରେ। ଆସିଲା ବେଳକୁ ବହୁତ ଶୀତ କଥା ଯେମିତି ଦେଖେଇଥିଲି, ବହୁତ ଜୋର ଶୀତ ହେଉଥିଲା।
ଆଉ ଧୁଆଧୁଇ ହେଇକି ପିଲାମାନେ ଟ୍ୟୁସନ୍ ଥିଲେ, ଟ୍ୟୁସନ୍ ସାରିଲି। ଆଉ ଏବେ ତ ଟ୍ୟୁସନ୍ ସରିଲା। ଆଉ ଟାଇମ୍ ହେଇଗଲାଣି ପାଖାପାଖି 7:20। ବର୍ତ୍ତମାନ ଯାଉଛି ଏଠି ନିଆଁ ପୁଆଇବି ବାହାରେ, ନିଆଁ ହେଉଛି ବାହାରେ। ତ ଚାଲ ଯିବା, ଏଠି ନିଆଁ ଫିଆଁ ଟିକେ କରିବା, ଆଉ ତାପରେ ଆସିକି ଖିଆପିଆ କରିକି ଶୋଇବି। ଆଉ ତ ଚାଲ, ଆଗ ଯାଉଛି ଟିକେ ବାହାରେ ନିଆଁ ଫୁଆଁ ପୁଆଇଁ ଦେଇକି ଆସି। ଆମର ତ ଗାଁରେ, ଗାଁ ମାନେ ଟିକେ ନିଆଁ ଫିଆଁ ହେବ ନା, ଯାହା ବି ହେଲେ ଶୀତ ଦିନ। ଚାଲ ଯିବା। ଚପଲ ଗୁଡ଼ା କୁଆଡ଼େ ଗଲା? ଧୀରେ ଧୀରେ ନିଆଁ ହେଉଛି ବର୍ତ୍ତମାନ। ଯାଉଛି ମୁଁ ନିଆଁ ଫିଆଁ ଟିକେ ପକେଇଦିଏ। ତାପରେ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ମୁଁ ଏବେ ଡିନର୍ ସାରିକି ଆସିଲି ଆଉ ଯାଉଛି ବର୍ତ୍ତମାନ ଏବେ ଶୋଇବି। ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ ପହଞ୍ଚିବ।